କଣ ହେଲା?
ବଇଁଶୀ ଦେ।
ଜମା ଦେବିନି।
ଆଉ ଦେ କହୁଛି।
ଦେବିନି ପରା କହିଲି।
ଆଲୋ ଦେ।
କାହ୍ନା ଭାଇ, ଏତେ ଛପରାଇ ତୁ ବଇଁଶୀ ବଜାନା।
ଆଲୋ ମୋ ବଇଁଶୀ ଦେ। ମୋ ବଇଁଶୀ କାହିଁକି ନେଲୁ କହିଲୁ?
କାହ୍ନା ଭାଇ, ତୁ କଣ ଜାଣିନୁ, ତୋ ବଇଁଶୀ ସ୍ୱର ନ ଶୁଣିଲେ ଏ ମୀରା ଜମା ରହିପାରେନି। ଏଇ ବଇଁଶୀ ସ୍ୱର ଶୁଣିଲା ମାତ୍ରେ ସିଏ ପରା ତୋ ପାଖକୁ ଧାଇଁ ଆସୁଛି। ତୋ ବଇଁଶୀ ସ୍ୱରଟା ମତେ ଅଧୀର କରି ପକଉଛି।
ଆଲୋ ହେ, ମୁଁ ତ ମୂରୁଖ ହୁଣ୍ଡାଟା। ଆଲୋ ଗୋଟେ କଥା କହିବି?
କଣ?
କହିବି ତ?
କହୁନୁ।
ତୁ ନା ବହୁତ ସୁନ୍ଦର। ସତରେ ତୁ ଏଇ ଚାନ୍ଦଠୁ ନା ବହୁତ ସୁନ୍ଦର।
କାହ୍ନା ଭାଇ, ମୁଁ ଦେଖୁଛି ତୁ ମତେ ହଇରାଣ କରିବାରେ ଅଛୁ।
ଆଲୋ ତତେ ହଇରାଣ କରିବିନି ତ ଆଉ କାହାକୁ କରିବି?
କାହ୍ନା ଭାଇ, ତୁ ସତ କହୁଛୁ ମୁଁ ଏ ବହୁତ ସୁନ୍ଦର?
ଏ ଫୁଲ ବଗିଚା ଦେଖୁଛୁ? ଏ ଗୋଲାପ ଫୁଲ, ତାଠୁ ନା ତୁ ଆହୁରି ସୁନ୍ଦର।
ସତ କହୁଛୁ?
ଆଲୋ ହଁ। ଆଲୋ ଏ ମୀରା, ତୁ ଆଖି ବୁଜିଲୁ।
କାହ୍ନା ଭାଇ, ତୁ ଆଉ ଏତେ ଟେକା ଟେକି କରନି, ତା ନହେଲେ ଏ ମୀରାଟା ସବୁଦିନ ପାଇଁ ଗଳି ପଡିବ।
ଆଲୋ ତୁ ଗଳି ପଡ଼ିଲେ ମୁଁ ତତେ ମୁଁ ତୋ ପାଇଁ କଣ ଆଣିଛି କହିଲୁ?
କଣ ଆଣିଛୁ? ନାଇଁ ନାଇଁ ନାଇଁ, ଆଖି ବନ୍ଦ କରିପାରିବିନି। ଆରେ ତୁ କହିଲୁ ମୋ ପାଇଁ କଣ ଆଣିଛୁ?
ନାଇଁ ନାଇଁ ନାଇଁ, ଆଖି ବନ୍ଦ କର, ତାପରେ କହିବି।
କାହ୍ନା ଭାଇ, ମୁଁ ଦେଖୁଛି ତୁ ବହୁତ ଦୁଷ୍ଟ ହେଇଗଲୁଣୁ। ଆଖି ବନ୍ଦ କଲେ ଯାଇ ମତେ ଦେଖେଇବୁ। ହଉ, ଠିକ ଅଛି କାହ୍ନା ଭାଇ, ମୁଁ ଆଖି ବନ୍ଦ କରୁଛି। ଶୀଘ୍ର କହିବୁ, ମତେ ଆଖି ବନ୍ଦ କରେ ନା ଭାରି ଡର ଲାଗେ। ବନ୍ଦ କଲି କାହ୍ନା ଭାଇ।
ଏବେ ଆଖି ଖୋଲିଲୁ।
ଖୋଲିବି?
ହଁ, ଏଇ ଦେଖିଲୁ ଦେଖିଲୁ।
ଏ ମା!
କଣ ଆଣିଛି?
ପାଉଁଜି।
ପାଉଁଜି।
ସତରେ କାହ୍ନା ଭାଇ, ଏଇ ପାଉଁଜିଟା ନା ବହୁତ ସୁନ୍ଦର ହେଇଛି।
ସତରେ?
କାହ୍ନା ଭାଇ, ପାଉଁଜିଟା ତୁ ଆଣିଛୁ ତ ନିଜ ହାତରେ ମୋ ପାଦରେ ପିନ୍ଧେଇ ଦେ ନା।
ହୁଁ।
କାହ୍ନା ଭାଇ, କାହ୍ନା ଭାଇ, ସତରେ କାହ୍ନା ଭାଇ, ମୁଁ ନା ତତେ ନ ଦେଖିଲେ ଗୋଟେ ମୁହୂର୍ତ୍ତ ବି ରହିପାରେନି। ଆଉ ମୁଁ ତତେ ବହୁତ ଭଲ ପାଏ।
ସତରେ ତୁ ମତେ ବହୁତ ଭଲ ପାଉ?
ହଁ, ମୁଁ ତତେ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଆଲୋ ଛାଡ, ଆଲୋ ଛାଡ କହୁଛି, ଆଲୋ ଛାଡ।
ଜମା ଛାଡ଼ିବିନି।
ଆଲୋ ଏଇ।
କଣ?
ରାସ୍ତାରେ କେତେ ଲୋକ ଯା ଆସ କରୁଛନ୍ତି, କିଏ କଣ ଦେଖିଲେ ଭାବିବେ କହିଲୁ?
କାହ୍ନା ଭାଇ, ତୁ କାହିଁକି ଡରୁଛୁ? ଯିଏ ଦେଖୁଛି ଦେଖୁ, ମୋର କଣ ହେଲା? ମୁଁ ତତେ ବହୁତ ଭଲ ପାଏ।
ଆଲୋ ଛାଡେ, ଛାଡ କହୁଛି। ବାପରେ ବାପ, ଏଟା ରାସ୍ତାଘାଟ କିଛି ମାନୁନି। ଆଲୋ ହେ, ତୁ କଣ ପାଗଳି ହେଇଗଲୁଣି?
କାହିଁକି?
ନାଇଁ ଲୋ ମୀରା, ଏସବୁ ମତେ ଭଲ ଲାଗୁଛି। ନାଇଁ ନାଇଁ ନାଇଁ, ଭଲ ଲାଗୁଛି ହେଲେ କଣ ହବ, ମୁଁ ଏସବୁ କରିପାରିବିନି। କାହିଁକି ଜାଣିଛୁ?
କାହିଁକି?
ମୋ ବାପା ଜଣେ ମନ୍ଦିର ପୂଜକ, ଆଉ ମୁଁ ଅର୍ଥ ଅଭାବରୁ ପାଠ ପଢି ପାରିଲିନି। ଆଉ ଏସବୁ ଯଦି କିଏ ଦେଖିଦବ କଣ ହବ ମୋ ଅବସ୍ଥା କହିଲୁ? ଆଉ ତୁ ତ କୋଟିପତିର ଭଉଣୀ, ତୋ ଠାରୁ ମୋ ଦୂରତା ଅନେକ ଦୂର। ତେଣୁ ଭଲ ହବ, ମୁଁ କହୁଛି ମୀରା, ତୁ ମତେ ଭୁଲି ଯା।
କାହ୍ନା ଭାଇ, ଏ ମୀରାକୁ ତୁ ଏ କଥା କହିପାରୁଛୁ କାହ୍ନା ଭାଇ?
ହଁ, ତ କାହ୍ନା ଭାଇ କହୁଛି, ତୁ ମତେ ଭୁଲି ଯା।
ମୁଁ ତତେ କେବେ ବି ଭୁଲି ପାରିବିନି, କାହିଁକି ନା ତତେ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମୁଁ ପାଗଳି ହେଇଯାଏ। ତୋ ଭଲ ପାଇବାଟା ମତେ ଏମିତି ନିଜର କରିଦେଇଛି ଯେ ଯୁଆଡେ ଗଲେ ତୋ ବଇଁଶୀ ସ୍ୱର ଶୁଣିଲା ମାତ୍ରେ ତୋ ପାଖକୁ ମୁଁ ଦୌଡ଼ି ଆସୁଛି। ଏ କାହ୍ନା ଭାଇ, ତୁ ମତେ ସେ କଥା କହନି କାହ୍ନା ଭାଇ, ମୁଁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ରହିପାରିବିନି, ପାଗଳି ହେଇଯିବି। କାହ୍ନା ଭାଇ, ଏଇଟା କଣ ତୋ ମନର କଥା, ତୋ ଅନ୍ତରର ଭାଷା?
ହଁ, ଏଇଟା ମୋ ମନର କଥା ଆଉ ମୋ ଅନ୍ତରର ଭାଷା। ଆଉ ଶୁଣିଲ, ଏଇଟା ହଉଛି ମୋ ଶେଷ କଥା।
ଠିକ ଅଛି କାହ୍ନା ଭାଇ, ତୁ ଯଦି ଚାହୁଁଛୁ ତ ମୀରା ତୋ ପାଖରେ ରହିଲେ ବହୁତ କଷ୍ଟ ହଉଛି, ତାହେଲେ ଠିକ ଅଛି, ଚାଲିଯିବି କାହ୍ନା ଭାଇ, ବହୁତ ଦୂରକୁ ଚାଲିଯିବି। ଏ ମୀରାକୁ ଖୋଜିଲେ ବି ତୁ ଗୋଟେ ମୁହୂର୍ତ୍ତ ବି ପାଇବୁନି, ପାଗଳ ହେଇଯିବୁ। ଚାଲିଯିବି କାହ୍ନା ଭାଇ, ବହୁତ ଦୂରକୁ ମୁଁ ଚାଲିଯିବି।
ଏ ମୀରା, ମୀରା!
କାହ୍ନା ଭାଇ, ମୁଁ ତତେ ବହୁତ ଭଲ ପାଏ କାହ୍ନା ଭାଇ। I love you.
ଉଛୁର ହେଲାଣି, ଏଇଆ ତ? ସବୁଦିନ ତ ସକାଳେ ଯାଉଥିଲେ, ଆଉ ଆଜି ଟିକେ ଉଛୁର ହେଲାଣି, କଣ ଚଳିବନି?
ଆରେ, ସେ କଥା ନୁହେଁ କାହ୍ନା, ଆରେ ତୋ ବାପାକୁ କିଏ ମାରି ଦେଇଛି। ତୁମ ଘରେ କିଏ ନିଆଁ ଲଗେଇ ଦେଇଛି।
ଆରେ ଆରେ ସୁଦାମା, ଆରେ ତୁ ଯାହା କହୁଛୁ ମିଛ କହୁଛୁ, ମିଛ କହୁଛୁ ତୁ।
ଆରେ ମିଛ ନୁହଁ ରେ, ସତ କଥା। ଆରେ ଗାଁ ଲୋକମାନେ ଥାନା ଘେରାଉ କରିଛନ୍ତି ରେ।
ହେ ଭଗବାନ, ଏସବୁ କଣ ହେଇଗଲା, କଣ ହେଇଗଲା?
ଆରେ କାହ୍ନା, ଆରେ ଚାଲ ଚାଲ, ଆମେ ଘରକୁ ଯିବା, ଚାଲ, ତାପରେ ଆମେ ଥାନାକୁ ଯିବା, ଚାଲ କାହ୍ନା।